Hi, welcome back to my channel. ମୁଁ ବିଶ୍ୱଜିତ, ପୁଣି ଗୋଟେ ନୂଆ ଏପିସୋଡ଼କୁ, ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଯାଉଛୁ ଶିଆଳିଆ, ରାଜକନିକାର ଶିଆଳିଆ। ଗୋଟେ ପରିଚୟ ରହିଛି, ଯେଉଁ ଶିଆଳିଆ ଗ୍ରାମ ରହିଛି, ସେ ଗାଁରେ କୌଣସି ଘରେ କବାଟ ନାହିଁ। ତ ସେ କବାଟ ନାହିଁ ତ ନଥିବା ଗାଁକୁ ଯିବା, ଦେଖିବା ସେଠି କ'ଣ ବିଶେଷତ୍ୱ ରହିଛି। ତ ଆସନ୍ତୁ ଯିବା। ହଁ, କିଛି ଖାଇବୁନି? ସିଗାରେଟ୍, ବିଡ଼ି, ଖଇନି ସେଗୁଡ଼ା ଖାଉନୁ? ସେଇ କଣ୍ଟପଡ଼ା ମାର୍କେଟ, ଯେଉଁ ରାଜକନିକାର ମେନ୍ ମାର୍କେଟ ଅଟେ। ତ ଛୋଟ ମୋଟ ମାର୍କେଟ ତ ରହିଛି, କିନ୍ତୁ କଣ୍ଟପଡ଼ାର ଯେଉଁ ରାଜକନିକାର ମେନ୍ ମାର୍କେଟ ରହିଛି, ସବୁ କଣ୍ଟପଡ଼ା ମାର୍କେଟ। ଏଠାରେ ବଡ଼ ବଡ଼ ବସ୍ତ୍ରାଳୟ ବି ରହିଛି। ଏଠାରେ ଆପଣ ଯେକୌଣସି ଜିନିଷ ଚାହିଁବେ, କମ୍ ଟଙ୍କାରେ ପରଚେସ୍ କରିପାରିବେ। ଆଉ ରାଜକନିକାର ଗୋଟେ ଖାସିୟତ ହେଉଛି, ଆପଣ ଚିଙ୍ଗୁଡ଼ି, କଙ୍କଡ଼ା ଏଇ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାକୁ ଆସିଲେ ବହୁତ ଶସ୍ତାରେ ଆପଣ ପାଇପାରିବେ। ଏହା ରହୁଛି ଏହାର ବିଶେଷତ୍ୱ। ଯେହେତୁ ସମୁଦ୍ର ନିକଟବର୍ତ୍ତୀ ଏରିଆ ରହୁଛି, ତ ସେଥିପାଇଁ ଏଠାକୁ ଆସିଲେ ଆପଣ କଙ୍କଡ଼ା, ଚିଙ୍ଗୁଡ଼ି ବହୁତ କମ୍ ଶସ୍ତାରେ ପାଇପାରିବେ ଏଠାରେ ଆସିକି। ତ ଏଇଟା ଆପଣଙ୍କୁ କହି ରଖୁଛି, ଯଦି ଆପଣ ରାଜକନିକା ଆସୁଛନ୍ତି, ଭିତରକନିକା ଯିବାକୁ କେବେ ବି ଭୁଲିବେନି, କାହିଁକିନା ରାଜକନିକାରୁ 12 କିଲୋମିଟର ହେଉଛି ଭିତରକନିକା। ଗୋଟେ ଖାଲି ଘାଟ ଆପଣଙ୍କୁ ପାର ହେଇକି ଯିବାକୁ ପଡ଼ିବ, ନହେଲେ ଆପଣ ରାଜକନିକାର ଅନେକ ତ ଏଇ ପେଟ୍ରୋଲ ପମ୍ପର ସାମ୍ନାରେ ଏଇ ଯେଉଁ ରୋଡ଼ ଯାଇଛି, ଏଇଟା ହେଉଛି ସେ ଗାଁକୁ ରାସ୍ତା। ଏଇଠି ଆପଣ ଦେଖୁଛନ୍ତି ମା ଖରାଖାଇ ପାଖକୁ ଯିବା ପାଇଁ ରାସ୍ତା। ତ ଏବେ ଆମେ ଖରାଖାଇ ଗାଁରେ ପ୍ରବେଶ କରିସାରିଲୁଣି। ତ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମା ଖରାଖାଇ ପୀଠକୁ ଯିବା ପାଇଁ ଶିଆଳିଆ ଗ୍ରାମ। ତ ଏଇ ଶିଆଳିଆ ଗ୍ରାମରେ ଆପଣ ନଜର କରନ୍ତୁ, ପ୍ରତ୍ୟେକ ଘରେ କୌଣସି ଘରେ ବି କବାଟ ନାହିଁ, କାରଣ ଏଠି ମାଆଙ୍କ ମହିମା ସଦା ସର୍ବଦା ରହିଛି। ଏଠି କୋଠା ଘର ହଉ କିମ୍ବା ମାଟି ଘର ହଉ, କେହି ନା କେହି କିଛିଟା ଉଦାହରଣ ଏଠାରେ ମାଆଙ୍କର ମହିମା ବିଷୟରେ ଛାଡ଼ି ଯାଇଛନ୍ତି। କୋଠା ଘରେ କେବଳ କୁକୁର ବିଲେଇ ପଶିବା ପାଇଁ ଏଠି ଗ୍ରିଲ୍ ଲଗାଯାଇଛି ଏବଂ ମାଟି ଘରେ ତାଟି ଲଗାଯାଇଛି। ତା ଛଡ଼ା ଏଠାରେ ଆପଣ କେବେ ବି କୌଣସି ଘରେ କବାଟ ଦେଖିବାକୁ ପାଇବେନି। ଏଠାକୁ ଯିଏ ଆସିଥାନ୍ତି, କେବେ ଫେରିଯାଇନାହାନ୍ତି। ଏଇଠି ଆପଣ ଦେଖୁଛନ୍ତି, କେବଳ ତାଟି ଲାଗିଛି। ଏଇଠୁ ଆପଣ ଜାଣିପାରୁଥିବେ ମାଆଙ୍କର ମହିମା କିପରି ରହିଛି। ଏଠି ଦେଖନ୍ତୁ, ମା ଖରାଖାଇଙ୍କର ଯେଉଁ ମହିମା ରହିଛି, ଏଇଠି ପ୍ରସ୍ଫୁଟିତ ହେଉଛି। କାରଣ ଏଇଠି ଦେଖନ୍ତୁ, ଏଇଠି ଯେଉଁ ତାଙ୍କ ଘର ରହିଛି, ଘରେ କାହାରି ଘରେ କବାଟ ନାହିଁ। ଦେଖନ୍ତୁ, ଏଠି ମଧ୍ୟ କୌଣସି କବାଟ ନାହିଁ। କବାଟ ନଥିବା ଗାଁ ଶିଆଳିଆ ଗାଁ। ଯଦି କେବେ ଆସନ୍ତି, ଏଇଠି ଆପଣ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, କୌଣସି ଘରେ କବାଟ ନାହିଁ, କେବଳ ତାଟିଟିଏ ରହିଛି, କୁକୁର ବିଲେଇ ପଶିଯିବେ କାଳେ ସେଥିପାଇଁ। ଏ ହେଉଛି ସେ ଗାଁ। ଏଇଠି ଦେଖନ୍ତୁ, ଏଠି ବି ତାଙ୍କର କୋଠା ଘର ହେଇଛି, ଏଠି ମଧ୍ୟ କବାଟ ନାହିଁ। ଏଇଠି ଆମେ ଚାଲିଲୁ ଶିଆଳିଆ ଗ୍ରାମ ଦେଇ ମାଙ୍କ ମନ୍ଦିର ଅଭିମୁଖେ। ତ ଏହି ରାସ୍ତାରେ ଅନେକ ଛୋଟ ବଡ଼ ଘରେ ଅଛି। ବହୁତ ପୁରାତନ ଗାଁ ଏଇ ଗାଁ, ସେଥିପାଇଁ ଏହାର ପରିଚୟ ବହୁତ ପୁରୁଣା। ଏଠାକୁ ଅନେକ ଲୋକ ଦୂର ଦୂରାନ୍ତରୁ ଆସିଥାନ୍ତି, ମାଙ୍କ ପାଖରେ ମାନସିକ ରଖିଥାନ୍ତି, ମାଙ୍କ ପାଖରେ ଅନେକ ମାନସିକ ବି ଘୋଡ଼ା ରଖିଥାନ୍ତି।
ଏଠାରେ ଗୋଟେ ପରିଚୟ ହେଉଛି, ଯଦି ଆପଣ ମାଆଙ୍କ ପାଖକୁ ଆସନ୍ତି, କେବେ ମାନସିକ ରଖିବା ପାଇଁ ଚାହାନ୍ତି, ତ ମାଆଙ୍କ ନିକଟରେ ଆପଣ ଆସିକି ଗୁଆ ବସାନ୍ତୁ। ଗୁଆ ବସେଇ ମାଆଙ୍କ ପାଇଁ, ମାଆଙ୍କ ଉଦ୍ଦେଶ୍ୟରେ ମଙ୍ଗଳବାର ଏବଂ ଶନିବାର ଆମିଷ ଛାଡ଼ନ୍ତୁ, ଯାହାଫଳରେ ମାଆଙ୍କର ଆଶୀର୍ବାଦ ନିହାତି ଭାବରେ ଆପଣ ପାଇପାରିବେ। ଦେଖିପାରୁଥିବେ, ଏଇ ଗାଁର ଚତୁଃପାର୍ଶ୍ୱରେ କେତେ ସୁନ୍ଦର ସବୁଜିମା ଭରା ଏ ଗାଁ। ତ ଚତୁଃପାର୍ଶ୍ୱରେ ସରକାରଙ୍କର ଅନେକ ପ୍ରକାର ଡେଭଲପମେଣ୍ଟ କାମ ମଧ୍ୟ ହେଇଛି। ଯେହେତୁ ଏ ଗାଁ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ତ ସେଥିପାଇଁ ଏ ଗାଁର ପରିଚୟ ଏକ ଭିନ୍ନ ଏକ ରୂପ ନେଇଛି। ତ ଆପଣ ଦେଖୁଥିବେ, ସୁନ୍ଦର ବନାନୀ, ସୁନ୍ଦର ସବୁଜିମା ମଧ୍ୟରେ ଏହି ଶିଆଳିଆ ଗ୍ରାମ। ବଡ଼ ବଡ଼ ବିଶାଳକାୟ ଗଛ ଏବଂ ବୃକ୍ଷ ମୂଳରେ ମାଙ୍କର ସ୍ଥାନ ରହିଛି। ତ ଏଇଠି ଆପଣଙ୍କୁ ଦେଖାଇବା ପାଇଁ ଚାହେଁ, ମାଙ୍କ ମନ୍ଦିର ନିକଟରେ ଗୋଟିଏ ଘର ରହିଛି। ସେ ଘର ପାଖକୁ ଯିବା, ଦେଖିବା। ଦେଖନ୍ତୁ, ଏ କୋଠା ଘରଟିଏ ରହିଛି, କିନ୍ତୁ କୋଠା ଘରେ ବି ଗ୍ରିଲ୍ ଲାଗିଛି, କାରଣ ଏଠି ବି କବାଟ ନାହିଁ। ଇଏ ହେଉଛି ମାଙ୍କର ପରିଚୟ, ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏହି ଶିଆଳିଆ ଗ୍ରାମ। ମା ଖରାଖାଇଙ୍କ ନିକଟରେ ଆମେ ଏବେ ଅଛନ୍ତି। ଏଇଠି ଦେଖୁଛନ୍ତି, ସାମ୍ନାରେ ଗୋଟେ ସ୍କୁଲ ଅଛି। ତ ଏବେ ଆମେ ସ୍କୁଲ ଅଭିମୁଖେ ଯିବା, ଦେଖିବା ସେଠି କ'ଣ ହେଇଛି। ସରକାରଙ୍କ ସ୍କୁଲ ରହିଛି, ତଥାପି ଏଠି ସରକାରଙ୍କ ର କାର୍ଯ୍ୟକ୍ରମ କେମିତି ରହିଛି ଏଠି ଆପଣ ଦେଖୁଛନ୍ତି। ତ ଏଇଠି ଆପଣଙ୍କୁ କହି ରଖେ, ଏଇ ଯେଉଁ ସରକାରୀ ସ୍କୁଲରେ ମଧ୍ୟ ମା ଖରାଖାଇଙ୍କ ଆଶୀର୍ବାଦରୁ ଏଠି ମଧ୍ୟ ଗ୍ରିଲଟିଏ ଲାଗିଛି, କାହିଁକିନା ଲୋକଙ୍କର ଆଶା ଏବଂ ଭରସା ବିଶ୍ୱାସ ଅଛି, ମାଙ୍କ ପାଖରେ କିଛି ବି ଅସୁବିଧା ହେଇନଥାଏ। ଏଠି ସ୍କୁଲ ରହିଛି, ତଥାପି ଗ୍ରିଲଟିଏ ଲାଗିଛି। ଇଏ ହେଉଛି ମାଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ବିଶ୍ୱାସ। ତ ଇଏ ହେଉଛି ଏ ଗାଁର ପରିଚୟ। ଏଇଠି ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ଏହି ଶିଆଳିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ସୁନ୍ଦର ସବୁଜିମାରେ ଭରପୁର ମାଙ୍କ ପ୍ରାଙ୍ଗଣରେ ଏହା ଅବସ୍ଥାପିତ କରାଯାଇଛି। ତା ସାମ୍ନାରେ ରହିଛି ମାଙ୍କ ମନ୍ଦିର। ଏଠାରେ ଗୋଟେ ଟ୍ୟୁବୱେଲ୍ ମଧ୍ୟ ରହିଛି। ଯେଉଁ ଭକ୍ତବୃନ୍ଦମାନେ ଏଠାକୁ ଆସିଥାନ୍ତି, ଟ୍ୟୁବୱେଲରେ ନିଜ ଏଠାରେ ଗୋଡ଼ ଧୋଇ ମାଙ୍କ ନିକଟକୁ ଯାଇଥାନ୍ତି। ତ ଏଇଠି ସାମ୍ନାରେ ଦେଖୁଛନ୍ତି ଗୋଟେ ଭୋଗ ମଣ୍ଡପ। ଯେଉଁ ଭୋଗ ମଣ୍ଡପରୁ ଯଦି ଆପଣ ଆସନ୍ତି, ମା ଖରାଖାଇଙ୍କ ପାଇଁ ଆପଣ ଏଠାରେ ଭୋଗ ନେଇପାରିବେ, ଦୀପ ନେଇପାରିବେ। ତ ବିଭିନ୍ନ ପ୍ରକାର ସାମଗ୍ରୀ ଏଠାରେ ରହିଛି। ତ ଏଠି ଆପଣ ଦେଖୁଛନ୍ତି ମାଙ୍କର ବାମ ପାର୍ଶ୍ୱରେ, ମନ୍ଦିରର ବାମ ପାର୍ଶ୍ୱରେ ତ ଏଠି ଗୋଟେ ଉଦ୍ୟାନଟିଏ ତିଆରି ହେଇଛି। ବୋଧହୁଏ ଏଇ କିଛି ବର୍ଷ ହେଲା ଏଇ ଉଦ୍ୟାନ ତିଆରି ହେଇଛି, କାହିଁକିନା ମୁଁ ତ ବହୁତ 2-3 ବର୍ଷ ହେଲା ଏଠାକୁ ଯାଇନଥିଲି, କାରଣ ମୋତେ କେବେ ସମୟ ମିଳିନି, ବ୍ୟସ୍ତତା ଭିତରେ ମୁଁ ଯାଇପାରିନି। ତ ଏଇଠି ଗୋଟେ ଉଦ୍ୟାନ ମଧ୍ୟ ତିଆରି ହେଇଯାଇଛି। ତ ଇଏ ହେଉଛି ଚିଲଡ୍ରେନ୍ ପାର୍କ। ଏଠାକୁ ଯେଉଁ ପର୍ଯ୍ୟଟକ ନିଜର ଫ୍ୟାମିଲି ସହିତ ଆସିବେ, ଏ ଜାଗାକୁ ଭ୍ରମଣ କରିକି ମଧ୍ୟ ଯାଇପାରିବେ। କେତେ ସୁନ୍ଦର ଲାଗୁଛି ଆପଣ ଦେଖୁଛନ୍ତି। ଜିମ୍ର କିଛି ଇନଷ୍ଟ୍ରୁମେଣ୍ଟ ବି ଏଠାରେ ଲାଗିଛି। ସକାଳୁ ପ୍ରାତଃ ଭ୍ରମଣରେ ଯିଏ ଆସିବ ମାଙ୍କ ନିକଟକୁ, ତ ଏଠାରେ ବି ଏକ୍ସରସାଇଜ କରିକି ନିଜ ମନକୁ ପ୍ରଫୁଲ୍ଲିତ କରିକି ମାଙ୍କ ଦର୍ଶନ କରି ଏଠାରୁ ଯାଇପାରିବ।
ଦାନ ବାକ୍ସ ରହିଛି, ଯଦି
ଏଥିରେ କୌଣସି ସନ୍ଦେହ ନାହିଁ। ତ ଏବେ ମାଙ୍କ ପରିସରକୁ ଯିବା। ଏଇଠି ଆପଣ ଦେଖୁଛନ୍ତି ମାଙ୍କର ମନ୍ଦିରର ମୁଖ୍ୟ ଦ୍ୱାର। ତ ଏଇ ମୁଖ୍ୟ ଦ୍ୱାରଟି ଏବେ ନିର୍ମାଣାଧୀନ ଅଛି, କାରଣ ଏଠି ସୁନ୍ଦର ଏବଂ ବିଶାଳକାୟ ତୋରଣ ବନାଯାଉଛି ଗ୍ରାମବାସୀଙ୍କ ତରଫରୁ ମାଙ୍କ ପାଇଁ। କେତେ ସୁନ୍ଦର କାରୁକାର୍ଯ୍ୟରେ ନିର୍ମାଣ କରାଯାଉଛି ଏହି ମାଙ୍କର ଗେଟ୍ଟି। ଏଇଠି ଆପଣ ଦେଖୁଛନ୍ତି ସିଂହ ରହିଛି। ଏଇଠି ହେଉଛି ଯଜ୍ଞକୁଣ୍ଡ। କେତେ ଯଜ୍ଞକୁଣ୍ଡଟି ବହୁତ ସୁନ୍ଦର ଲାଗୁଛି। ପ୍ରତ୍ୟେକ ବର୍ଷ ମାଙ୍କର ଏଠାରେ ମେଳା ହୋଇଥାଏ, ଯଜ୍ଞ ହୋଇଥାଏ। ତ ଏଇଠି ପ୍ରତ୍ୟେକ ବର୍ଷ ମାଙ୍କର ମେଳାକୁ ଆସନ୍ତୁ, ଇଏ ସ୍ଥାନ ନିଶ୍ଚୟ ଭାବରେ ବୁଲି ଯାଆନ୍ତୁ। କେତେ ସୁନ୍ଦର ଲାଗୁଛି ଆପଣ ଦେଖନ୍ତୁ। ଆଉ ଏଇଠି ମାଙ୍କର ଆସ୍ଥାନ ରହିଛି, ମୁଁ ଆପଣଙ୍କ ସାମ୍ନାରେ ଦେଖିବାକୁ ଚାହୁଁଛି। ଏଠାରେ ହେଉଛି ମାଙ୍କର ଆସ୍ଥାନ। ସୁନ୍ଦର ସୁନ୍ଦର ମାଟି ଘୋଡ଼ା ଏଠି ନିର୍ମାଣ କରାଯାଇଛି ଏବଂ ମାନସିକ ଘୋଡ଼ା ମଧ୍ୟ ରହିଛି। ଘଣ୍ଟ ଏଠାରେ ଥିବା ଗଛରେ ଚାରିଆଡ଼େ ବନ୍ଧାଯାଇଛି। କେତେ ସୁନ୍ଦର ଲାଗୁଛି ଇଏ ସ୍ଥାନ। ଆପଣ କେବେ ବି ଆସନ୍ତି ଏ ସ୍ଥାନକୁ, ଆପଣଙ୍କ ମନ ବହୁତ ପ୍ରଫୁଲ୍ଲିତ ହୋଇ ଉଠିବ। ଏଠି ମାଙ୍କ ଆଶୀର୍ବାଦ ସଦା ସର୍ବଦା ରହିଛି। ଏଠି ଆପଣ ଦେଖନ୍ତୁ, ଏଠି ମାଙ୍କର ପକ୍ଷୀରାଜ ଘୋଡ଼ା ମଧ୍ୟ ରହିଛି। ତ ଏଠାରେ ଯେଉଁ ଭକ୍ତମାନେ ଆସିଥାନ୍ତି କୌଣସି ମାନସିକ କରି, ମୁଁ ବି ମାଙ୍କୁ ଏଠି ନତମସ୍ତକ ହେଇ ମାଙ୍କୁ ମୁଁ ମୋର ଦୁଃଖ ଜଣାଉଛି। ତ ଆପଣମାନେ ଆସନ୍ତୁ, ଏଠାରେ ମାଙ୍କୁ ଦୁଃଖ ଜଣାନ୍ତୁ। କେତେ ସୁନ୍ଦର ଜାଗା, ଏ ସୁନ୍ଦର ପରିବେଶ, ଚତୁଃପାର୍ଶ୍ୱରେ ସବୁଜ ବନାନୀରେ ଭରପୁର ମାଙ୍କର ସ୍ଥାନ। ଏଇଠି ଆପଣ ଦେଖୁଛନ୍ତି ହଜାର ହଜାର ଲୋକଙ୍କର ମାନସିକ ଯେଉଁ ରହିଛି, ମାନସିକର ଇଏ ହେଉଛି ତାର ନମୁନା। ଏଇଠି ମାନସିକ ପୂରଣ ହେଇଛି ମାଙ୍କ ପାଖକୁ ଯିଏ ଆସିଛି। ତ ଏଠି ଘଣ୍ଟ, ମାଟି ଘୋଡ଼ା ଅନେକ ଏଠାରେ ଦାନ ଦେଇଛନ୍ତି ମାଙ୍କ ପାଖରେ। ତ ମାନସିକ ଘୋଡ଼ା ଯେଉଁ ଦେଇଛନ୍ତି ଆପଣ ଦେଖିପାରୁଥିବେ। ଏଠି ଆଉ ଗୋଟେ କଥା କହି ରଖେ, ଯଦି ଆପଣ ଆସନ୍ତି ତ ଏଠି ମାଙ୍କ ପାଖରେ ନଡ଼ିଆ ଭୋଗ କରାଯାଇଥାଏ। ତ ଏଠି ଅନେକ ନଡ଼ିଆ ଭୋଗ ଯେହେତୁ ହେଉଛି, ତ ଆପଣ ଯେବେ ବି ଆସନ୍ତୁ ନଡ଼ିଆ ଭୋଗ ନେଇକରି ଆସନ୍ତୁ ମାଙ୍କ ପାଖକୁ। ତ ଇଏ ହେଉଛି ମାଙ୍କର ଆସ୍ଥାନ। ଦେଖୁଛନ୍ତି ଆପଣମାନେ ମା ଖରାଖାଇଙ୍କୁ। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଏମିତି ଏଇଭଳି ଭିଡ଼ିଓ ସହିତ, ମାଙ୍କର ଭିଡ଼ିଓ ସହିତ ଆପଣ ଜଡ଼ିତ ହୋଇ ରୁହନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଯଦି ଆପଣ କେବେ ଆସୁଛନ୍ତି, କେନ୍ଦ୍ରାପଡ଼ାରୁ ମାତ୍ର 50 କିଲୋମିଟର ଦୂରତାରେ ରାଜକନିକା ବ୍ଲକର ଶିଆଳିଆ ଗ୍ରାମରେ ମାଙ୍କର ଆସ୍ଥାନ। ଯଦି ଆପଣ ଭଦ୍ରକ ପଟୁ ଆସୁଛନ୍ତି, ଭଦ୍ରକରୁ ମାତ୍ର 45 କିଲୋମିଟର ଦୂରତାରେ, ଚାନ୍ଦବାଲିରୁ ମାତ୍ର 2 କିଲୋମିଟର ତରାସ ଗ୍ରାମ, ତରାସ ଗ୍ରାମକୁ ଲାଗିଛି ଶିଆଳିଆ ଗ୍ରାମ। ତ ଏଇ ଶିଆଳିଆ ଗ୍ରାମ ପାଖରେ ମାଙ୍କର ଆସ୍ଥାନ। ଆପଣ ଦେଖୁଛନ୍ତି ମା ଖରାଖାଇଙ୍କ ମନ୍ଦିର। ଆପଣ ଆସନ୍ତୁ, ଏଠାରେ ଯାତ୍ରା କରିକି ଆସିବା ପାଇଁ ଅନେକ ଗାଡ଼ିର ଏବଂ ଟ୍ରାଭେଲର, ଟୁରିଷ୍ଟ ଗାଡ଼ିର ସୁବିଧା ମଧ୍ୟ ରହିଛି। ଯଦି ଆପଣ କେବେ ବି ଆସନ୍ତି ତ ଆପଣଙ୍କୁ କେବେ ଅସୁବିଧା ହେବନି, ଗାଡ଼ିର ପୁରା ସୁବିଧା ରହିଛି, ରାସ୍ତା ବି ନମ୍ବର 1 ରହିଛି। ଏଠି ହୋଟେଲର ମଧ୍ୟ ବ୍ୟବସ୍ଥା ରହିଛି। ଏଠି ଆପଣ ଯଦି କେବେ ବି ଆସନ୍ତି, ଏଠି ପାନ୍ଥନିବାସ ଚାନ୍ଦବାଲିରେ ଯେଉଁ ରହିଛି, ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ବୁକ୍ କରିକି ବି ମଧ୍ୟ ଏଠାକୁ ଆସିପାରିବେ ଏବଂ ଏହା ସହିତ ଏଠାକୁ ଆସି ମାଆଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ। ମାତ୍ର 1.5 କିଲୋମିଟର ଦୂରତା ମାଆଙ୍କର ପୀଠ। ଏଠାରେ କଟେଜର ମଧ୍ୟ ବ୍ୟବସ୍ଥା ରହିଛି। ଯଦି ଆପଣ ଯେବେ ବି ଆସୁଛନ୍ତି, ଅନଲାଇନରେ ଆପଣ ବୁକ୍ କରିପାରିବେ। ଏଠାରେ ପାନ୍ଥନିବାସ ମଧ୍ୟ ଚାନ୍ଦବାଲିରେ ରହିଛି। ଚାନ୍ଦବାଲିରୁ ମାତ୍ର 2 କିଲୋମିଟର ଯେହେତୁ ମା ଖରାଖାଇ ମନ୍ଦିରଙ୍କର ଦୂରତା, ତ ଏଠି ଆପଣ ଅନଲାଇନ୍ ବୁକ୍ କରିକି ପାନ୍ଥ। ଏଇଠି ଦେଖୁଛନ୍ତି ଅନେକ ଘଣ୍ଟ ଏଠି ବନ୍ଧାଯାଇଛି, ଯାହା ହେଉଛି ମାଆଙ୍କ ପାଖକୁ ଯିଏ ବି ଆସିଛନ୍ତି କେବେ ଖାଲି ହାତରେ ଫେରିକି ଯାଇନାହାନ୍ତି। ତ ଏ ଥିଲା ମା ଖରାଖାଇଙ୍କ ମନ୍ଦିର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଅନ୍ୟ କୌଣସି ଜାଗା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ନିହାତି ମତାମତ ଲେଖି କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବାକୁ ଚେଷ୍ଟା କରିବି। କାରଣ ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ମା ଖରାଖାଇ।